ଏପଟେ ବୁଲେଇକିନା ଆଣିଥିଲା। ହେ ଅଭି ପୁଅ ଆସିଛି, ସାଇ ସାରା ସମସ୍ତେ ଦେଖିଚିତି, କହିଲେ ଆସିଛି ତମ ଝିଅକୁ ସୁଖ ପୁଅ ନଉଥିଲା, ମୋ ଝିଅକୁ ତ ଛେଚି ଛେଚି ମାରିଦେଲା।
ଅନୁଗୁଳ ଜିଲ୍ଲା କଣିଆ ଏନ୍ଟିପିସି ଥାନା ଅଞ୍ଚଳରେ ଘଟିଥିବା 10 ବର୍ଷିୟା ନାବାଳିକା ହତ୍ୟା ଘଟଣାକୁ ନେଇ ଆଜି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛି। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶରେ ରାଜ୍ୟ ଉପସଭାପତି ବିଶ୍ୱକଲ୍ୟାଣୀ କରଙ୍କ ନେତୃତ୍ୱରେ ଦଳର ସାଧାରଣ ସମ୍ପାଦିକା ସ୍ନେହାସ୍ମିତା ପଣ୍ଡା, ସମ୍ପାଦିକା ଜୟସ୍ମିତା ମହାନ୍ତି, ଭୁବନେଶ୍ୱର ସଭାନେତ୍ରୀ ଶ୍ରିୟା ମହାନ୍ତି, କଣିଆ ବ୍ଲକ ସଭାପତି ମାନସ ରଞ୍ଜନ ପ୍ରଧାନ ଓ ନାରୀନେତ୍ରୀ ଶାନ୍ତିଲତା ବେହେରା ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହି ଅବସରରେ ମହିଳା କଂଗ୍ରେସ ନେତୃବୃନ୍ଦ ଘଟଣାକୁ ନିନ୍ଦା କରି ରାଜ୍ୟରେ ନାରୀ ସୁରକ୍ଷା ଉପରେ ପ୍ରଶ୍ନ କରି ସରକାରଙ୍କୁ କଡ଼ା ଭାବରେ ସମାଲୋଚନା କରିଥିଲେ। ଦୋଷୀଙ୍କୁ କଠୋରତମ ଶାସ୍ତି ଦେବା ସହ ପୀଡ଼ିତା ପରିବାରଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଗତକାଲି ନିଖୋଜ ହୋଇଥିବା ନାବାଳିକା ମୃତଦେହ ମିଳିବା ପରେ ପୋଲିସ ମାମଲା ତଦନ୍ତ ଜାରି ରଖିଛି।
ଆପଣ ଦେଖନ୍ତୁ, ଏଇ ଓଡ଼ିଆ ଅସ୍ମିତା କହିକିରି ଆସିଥିବା ସରକାର ଆଜି ଓଡ଼ିଆ ଅସ୍ମିତା କେଉଁଭଳି ଭାବରେ କାନ୍ଦୁଛି, ଏ ଲୁହ ସରକାରଙ୍କ ପାଖରେ ଯାଇ ପହଞ୍ଚି ପାରୁଛି ନା ନାହିଁ, ସେଥିପାଇଁ ଆପଣମାନେ ସମସ୍ତେ ଦାୟୀ ରୁହନ୍ତୁ ଯେ ଏ କାନ୍ଦ ଯେମିତି ସରକାରଙ୍କ କାନରେ ବାଜୁ, ସେ ସରକାର ଗାଦିଚ୍ୟୁତ ହୁଅନ୍ତୁ। ଗୋଟେ ମହିଳା ଯେତେବେଳେ ଗୋଟେ ଛୋଟ ଛୁଆ ଆଜ୍ଞା, ସିଏ ମାନେ ଦୁନିଆ କ'ଣ ଜାଣିନଥିଲା, ଶାଗ ପାଇଁ ଯାଇଛି, ତାକୁ ଦୁଷ୍କର୍ମ କରାହେଇକି ଛେଚିକିରି ମାରୁଛନ୍ତି। ଯେଉଁଠି ଗୋଟେ ଛୁଆ ସ୍କୁଲରେ ସୁରକ୍ଷିତ ନୁହଁ, ଯେଉଁଠି ଗୋଟେ ଛୁଆ ନିଜ ଘର ବାରି ଘରେ ସୁରକ୍ଷିତ ନୁହେଁ, ତାହେଲେ ଏଠି ଶିଶୁମାନଙ୍କ ସୁରକ୍ଷା ବା ମହିଳାମାନଙ୍କ ସୁରକ୍ଷା ପାଇଁ ଏ ସରକାର କେଉଁପରି ଭାବରେ କାମ କରୁଛନ୍ତି? ଆମର ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ସେ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? କାହିଁକି ଚୁପ୍ ରହିଛନ୍ତି? କାହିଁକି ଏ ବିଧାନସଭାରେ ଏ ପ୍ରଶ୍ନ ଉଠୁନାହିଁ? କାହିଁକି ମୁହଁ ଲୁଚଉଛନ୍ତି? ଯେ ଯେତେବେଳେ ମହିଳା କଂଗ୍ରେସ ହଉ, କଂଗ୍ରେସ ହଉ, ଏଥିପାଇଁ ଗୋଟେ କମିଟି ଗଠନ କରିବା ପାଇଁ କହିଛି, ସେମାନେ ମୁହଁ ଲୁଚେଇକିରି ପଛଘୁଞ୍ଚା ଦେଇଛନ୍ତି। ତ ମହିଳାମାନଙ୍କ ପ୍ରତି କେଉଁଠି ନା କେଉଁଠି ଏଇ ଯେଉଁ ଅବିଚାର ହେଉଛି, ଏ ଦୁଷ୍କର୍ମ ହେଉଛି, ଏଥିପାଇଁ ସରକାର ହିଁ ଦାୟୀ। ଦେଖନ୍ତୁ,
ଗୋଟେ ଝିଅ ମଧ୍ୟ ଆଜି ଯାହା ହେଇଛି, ତା ମା ଏଠି ଅଛନ୍ତି। ୟାର କେତେ ନିନ୍ଦା କଲେ ମଧ୍ୟ କିଛି କମ୍ ହେବ ନାହିଁ, କାହିଁକି ନା ଏତେ ଗୋଟେ ମାନେ ଅପ୍ରାପ୍ତ ବୟସ୍କ ପିଲାଟିକୁ ପୁଣି ତା ଘର ପାଖରେ, ଘର ସାମ୍ନାର ପିଲାଟି ତାକୁ ଏମିତି ଦୁଷ୍କର୍ମ କରିଛି, ୟାର ଘୋର ନିନ୍ଦା କରାଯାଉଛି। ତା ସହିତ ସରକାର ଏଥିରେ କ'ଣ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ସେଟା କିଛି ବୁଝି ହେଉନାହିଁ। କାହିଁକିନା ଦିନକୁ ଦିନ ଏଇ ଜିନିଷ ବଢ଼ିବାରେ ଚାଲିଛି। ପ୍ରଶାସନ ଏଥିରେ କ'ଣ ହସ୍ତକ୍ଷେପ କରୁଛନ୍ତି ଜଣା ନାହିଁ ଯେ ସବୁଦିନ ଆଜି ଗୋଟେ ହେଲାଣି ତ ଆସନ୍ତାକାଲି ହେଲାଣି, ଆସନ୍ତାକାଲି ହେଲାଣି ତ ତା ପରଦିନକୁ ଗୋଟେ ହେଲାଣି। ଏଇଟାର ଘୋର ନିନ୍ଦା କରୁଛୁ। ସରକାରଙ୍କୁ ଏଥିରେ ବାଧ୍ୟ କରିବାକୁ ପଡ଼ିବ। ଏ ଜିନିଷ ଆଗାମୀ ଦିନରେ ରାଜରାସ୍ତାରେ ମା ଭଉଣୀମାନେ ସମସ୍ତେ ଆସିବେ ଆଉ ୟାର ନିନ୍ଦା ଆମେ ବହୁତ ଅଧିକା ମାତ୍ରାରେ କରିବୁ, କାରଣ ଦିନକୁ ଦିନ ଆମ ପିଲାମାନଙ୍କ ପ୍ରତି ଏତେ ବିପଦଗ୍ରସ୍ତ ହେଇଯାଇଛି, ପିଲାମାନେ ବାହାରକୁ ବାହାରି ପାରୁନାହାନ୍ତି।
ଯେଉଁ ସମୟରେ ସୁଭଦ୍ରା ଉପରେ ଅତ୍ୟାଚାର ହେଲା, ତାକୁ ବଳାତ୍କାର ହେଲା, ତାକୁ ମାରି ଦିଆହେଲା, ତା ପ୍ରତି ଯଦି 2-3 ମାସ ଭିତରେ କିଛି ଗୋଟେ ଭଲ ପଦକ୍ଷେପ ନିଆଯାଇଥାନ୍ତା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତେ ସେ ବିଷକୁ, ତାହେଲେ ଆଜି ଏ ପିଲା ମଧ୍ୟ ଡରିଥାନ୍ତା। ଆମ ଏରିଆରେ ଏଟା ମହିଳା ସୁରକ୍ଷା ଜମା ନାହିଁ। ମୁଁ ପ୍ରତିଦିନ, ପ୍ରତି ସପ୍ତାହ, ପ୍ରତି ଏଭ୍ରି ଡେ ମହିଳା ନ୍ୟାୟ ପାଇଁ ସବୁବେଳେ ଲଢ଼େଇ କରୁଛି ଆଉ କରୁଥିବି ମଧ୍ୟ। କିନ୍ତୁ ଦି ଜଣ ଯାକୁ ଫାଶୀ ହେବା ଦରକାର। ସୁଭଦ୍ରାର ଯୋଉ ପିଲା କ୍ଷତି କରୁଛି ତାକୁ ମଧ୍ୟ ଫାଶୀ ହଉ, ଏ ପିଲାକୁ ମଧ୍ୟ ଫାଶୀ ହଉ। ଏ ପିଲା ଏଠିକି ଆସିବାର ନାହିଁ, ଏଟା ଆମ ଝିଅ ବୋହୂ ସୁରକ୍ଷିତ ରହିପାରିବେନି ନହେଲେ। ଆଉ ଯଦି ସେମିତି ତାକୁ କୁଣିଆ କରିକି କିଛି ଦିନ ପରେ ଛାଡ଼ିବା ବ୍ୟବସ୍ଥା କରିବେ, ୟାର ଘୋର ନିନ୍ଦା ହବ, ଅପମାନ ହବ, ରାଜରାସ୍ତାରେ ମହିଳାମାନେ ତାଣ୍ଡବ କରିବେ ଆଜ୍ଞା। ଏଟା ଲେଖିକି ରଖନ୍ତୁ।
କାହା ନିର୍ଦ୍ଦେଶ ଆଜି ଆସିଥିଲେ ଭେଟିବା ପାଇଁ?
ଆଜି ଆମର ପୁରା ଟିମ୍, ମହିଳା କଂଗ୍ରେସର ଟିମ୍ ମ୍ୟାଡ଼ାମ ମାନେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଲଙ୍ଗ ଡ୍ରାଇଭିଂ କରିକି ମଧ୍ୟ ମ୍ୟାଡ଼ାମ ମାନେ ଏଠି ଆସିକି ପହଞ୍ଚିଲେ ନାରୀ ସୁରକ୍ଷା ପାଇଁ। ନାରୀ ନିର୍ଯାତନା ବଢ଼ିଛି ଆଉ ଏ ସରକାର ଉପରେ ତ ଥୁ ଆଉ ଛି, ବୁଝିଲେ? ତାଙ୍କୁ ଲଜ୍ଜା ନାହିଁ, ବେସରମ ଗୁଡାକ। କାହିଁ ଶାସନ କରୁଛ ବେ? ମହିଳାମାନଙ୍କୁ ତ ସୁରକ୍ଷା ଦେଇପାରୁନ, ମହିଳାମାନଙ୍କୁ ତ କିଛି ବି କୌଣସି ପ୍ରକାର ଅଧିକାର ପାଇଁ ଲଢ଼େଇ କରିପାରୁନ। ଭାରି ଅସନ୍ତୁଷ୍ଟ, ମୋର ଭାରି ଅଭିମାନ।
ରକ୍ଷକ ସାଜୁଛି ଏଠି ଭକ୍ଷକ। ଫାଷ୍ଟ ଜିନିଷ ହେଲା ରକ୍ଷକ ସାଜୁଛି ଭକ୍ଷକ।
ଯଦି ଏଇଭଳିଆ ମହିଳା ଏଇଭଳିଆ ଘର ପାଖରେ ଘର ଥାଇକି ଆଜି ହଇରାଣ ହେଉଛନ୍ତି, ଛୋଟ ଛୁଆମାନେ ବାହାରକୁ ବାହାରି ପାରୁନାହାନ୍ତି, ତ କେମିତି କରିବ? ଆମେ କେବଳ ୟାଙ୍କୁ ଆମେ କେବଳ ସୁରକ୍ଷା ପାଇଁ ଆଜି ଆସିଛୁ, ତାଙ୍କୁ ସୁରକ୍ଷା ଦେବୁ ବୋଲି ଆସିଛୁ। ତାପରେ ତାଙ୍କୁ କାଲି ସକାଳେ ଯେମିତି ତାଙ୍କ କ୍ଷତିପୂରଣ ଦାବି କରିବାକୁ ଆମେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ପାଇଁ ବି ଆସିଛୁ। କଲେକ୍ଟର ଅଫିସ, ଏସ୍ପି ଅଫିସ ପାଖକୁ ଯିବୁ, 50 ଲକ୍ଷ ଟଙ୍କାର କରିକି ଆସିବୁ। ତାଙ୍କୁ କେମିତି ସହାୟତା କରାଯାଉ ଆଉ ତାଙ୍କ ଝିଅକୁ ସୁରକ୍ଷା ମିଳୁ, ତାଙ୍କ ଝିଅକୁ ମାନେ ନ୍ୟାୟ ମିଳୁ, ଏଇଥିପାଇଁ ଆମେ ଆସିଛୁ। ମହିଳା କଂଗ୍ରେସ ତରଫରୁ ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶରେ ଆମେ ଆସିକି ଭେଟ କରିଛୁ। ଭେଟ କରିକି ଏଠି ଯିବୁ ଏସ୍ପି ଅଫିସ, ଏସ୍ପି ଅଫିସରୁ ଯିବୁ କଲେକ୍ଟର ଅଫିସ, ସେଇଠି କରିବୁ ଯେ ନହେଲେ ଆଗକୁ ରାଜରାସ୍ତାରେ ଓହ୍ଲେଇବୁ।
କଣିଆରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।